ମର୍ଣ୍ଣିଂ। ନମସ୍କାର ଓ ଶୁଭ ଅଷ୍ଟମୀ। ଦୁର୍ଗା ପୂଜାର ବହୁତ ସାରା ଅଭିନନ୍ଦନ। Very good. ଆଜି ହେଉଛି ମହାଅଷ୍ଟମୀ ନା? ସୋନୁ ଏକଦମ ଗାଧେଇ ପାଧେଇକି ରେଡ଼ି ହେଇକି ନୂଆ ଡ୍ରେସ୍ ପିନ୍ଧି ସାରିଛି। ଆଉ ଟିଭି ଚାଲୁଛି। ସମୟ ବାଜୁଛି ଏବେ 10ଟା। ଆଉ ରାମ ନାହାନ୍ତି, ବାବା ଅନ୍ ଡ୍ୟୁଟି ନା। ମାର୍କେଟିଂ ବି ଆସିଯାଇଛି ବଜାର। ବଜାରରେ ଆସିଛି ଫୁଲକୋବି ଆଉ ବିନ୍ସ, କଖାରୁ, ବାଇଗଣ, ମୋର ଯେଉଁ ଫେଭରେଟ୍ ବାଲା ବାଇଗଣ। ବାଇଗଣ ସବୁ ଆସିକି ଏଠି ରହିଛି ଏଟା।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ and welcome back to the channel. ତ ଆଜି ହେଉଛି ଅଷ୍ଟମୀ, ତ ସମସ୍ତଙ୍କୁ ମହାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ଆଜିର ବ୍ଲଗ୍ସଟା ମୁଁ ଏଇଠୁ ଆରମ୍ଭ କରୁଛି। ସକାଳ ସମୟ 10ଟା ବାଜିଗଲାଣି ଆଉ ସୋନୁ ଗାଧେଇ ପାଧେଇକି ରେଡ଼ି ହେଇଯାଇଛି, ମୁଁ ବି ଗାଧେଇ ପାଧେଇକି ରେଡ଼ି ହେଇଯାଇଛି ଆଜି। ଆଉ ଚଇନ୍ ଚିକନ୍ ହେଇଯାଇଛି, ରାମଙ୍କ ଲାଙ୍ଗୁଏଜ କୁହନ୍ତି ଚଇନ୍ ଚିକନ୍ ହେଇଯାଇଛି। ତାପଟେ କ୍ଷୀର ବସେଇଛି ଆଉ ଗୋଟେ ସାଇଡ଼୍ରେ କଢ଼େଇ ଅଛି, କ୍ଷୀରଟା ଫୁଟିଯିବ। ତାପରେ ଆଜି କ'ଣ ରୋଷେଇ ହେବ କିଛି ଏବେ ପର୍ଯ୍ୟନ୍ତ ବ୍ୟବସ୍ଥା ମାନେ ଠିକ୍ ନାହିଁ। କିନ୍ତୁ ସୋନୁର ଫରମାଇଶ, ସୋନୁ ଗୋଟେ କ'ଣ କହିଦେଲା, ଏମିତି କ'ଣ ଗୋଟେ କଥା ପଡ଼ିଲା, ସେ କହିଦେଲା ନା ମୁଁ ଖିଚଡ଼ି ଆଉ ଯେମିତି ଭୋଗ ଖିଚଡ଼ି ହୁଏ ସେମିତି ଖାଇବି ଆଉ ମିକ୍ସ ବାଲା ଗୋଟେ ସବଜି ଖାଇବି। ତ ଚାଲନ୍ତୁ, ବିଟୁ କହିଛି ମାନେ କରିଦେବା। ତ ଏପଟେ ମୁଁ ମୁଗ ଡାଲି ନେଇସାରିଛି ଆଉ ଚାଉଳ ଏପଟେ ବତୁରେଇକି ରଖିଛି। ଆଉ ମୁଗ ଡାଲି ମୋର ସବୁବେଳେ ଭଜା ହେଇକି ରଖିଥାଏ, କାହିଁକିନା ଆପଣମାନେ ବ୍ଲଗ୍ରେ ଦେଖିଥିବେ ଯେଉଁମାନେ ଦେଖନ୍ତି। ତ ହେଲେ ବି ତାକୁ ଆଉ ଟିକେ କ'ଣ କରିଦେଲି, ଖାଲି ରୋଷ୍ଟ କରିଦେଲି। ଗରମ ମାନେ ଟିକେ ପାଇଯିବ, ଟିକେ ଆଉ ଟିକେ କଡ଼କଡ଼ିଆ ହେଇଯିବ। ଆଉ ସେଇଟା ସେପଟେ ଛାଡ଼ି ଦେଇକି ମୁଁ ଆସିଗଲି ଏପଟେ ବସିକି ଟିକେ ପରିବା କାଟିଦେବାକୁ, ସରି, ପରିବା ଟିକେ କାଟିଦେବା। କାହିଁକି ନା ମୁଁ ନର୍ମାଲି ଏଠି ବସିକି ପରିବା କାଟେନି। ଏଠି ପରିବା କାଟିଲେ ଗୋଟେ ପ୍ରୋବ୍ଲେମ୍ ହେଉଛି କ'ଣ, ମୋର ଗୁଗି ବାବୁଟା ଜମା ମୋତେ ରଖେଇଦେବନି। ସେ କହିବ ମୋତେ ସବୁ ଯାକ ପରିବା ଦିଅ, ମାନେ ଗୋଟା ଗୋଟେକୁ ନେଇକି ସେ ସେଠି ଖେଳି ଖେଳିକି ଇଏ କରିଦେବ, ମାନେ ସିଏ ବି ହଇରାଣ ହେବ ଆଉ ମୋତେ ବି ହଇରାଣ କରିବ। ତ ସେଇଥିଲାଗି କିନ୍ତୁ ଆଜି ଟିକେ ଭିଡ଼ିଓ କରିବାର ଥିଲା ଆପଣମାନଙ୍କ ପାଇଁ। ତ ଆଜି ଏଇଠି ବସିକି ମୁଁ ପରିବା କାଟୁଛି। କିନ୍ତୁ ପରିବା କାଟୁଛି, ସୋନୁ ସାଙ୍ଗେ ଗପୁଛି, କାର୍ଟୁନ୍ ଦେଖୁଛି। ରାମ ତ ନାହାନ୍ତି, ରାମ ଚାଲି ଯାଇଛନ୍ତି ଡ୍ୟୁଟି ତାଙ୍କର। ଆପଣମାନେ ଜାଣିଥିବେ, ତାଙ୍କର ତ ଅଷ୍ଟମୀ, ନବମୀ, ଦଶମୀ ବେଶୀ ଭିଡ଼ ହେଉଛି। ଆଉ ଏବେ ବେଶୀ ଦାୟିତ୍ୱ ଯୋଗୁଁ ସେ ଘରେ ରହିପାରୁନାହାନ୍ତି, କମ୍ ଘରେ ରହୁଛନ୍ତି। ତ ଏଠି ମୁଁ ଚଟାପଟ ଚଟାପଟ ଦେଖନ୍ତୁ ପରିବା ସବୁ କାଟି ଦେଉଛି, କାହିଁକିନା ମିକ୍ସ ତରକାରୀ କରିବି ଆଉ ସୋନୁ ପାଇଁ ଖିଚଡ଼ି କରିବି। ଭୋଗରେ ଯେମିତି ଖିଚଡ଼ି ହୁଏ ସେଇଭଳିଆ। ମୋର ବି ବହୁତ ଇଚ୍ଛା ହୁଏ, କାହିଁକିନା ଆମର ସେପଟେ ଭୋଗ ହୁଏ ଯେଉଁ ଖିଚଡ଼ି ଭୋଗ ହୁଏ, ଏମିତି ତରକାରୀ ସବୁ ପକେଇକି ହୁଏ। ତ ଏତେ ସାରା ମୁଁ ଖିଚଡ଼ିରେ ପକେଇବିନି, ଅଧା ମୁଁ ଅଧାରୁ ବେଶୀ ଅଳ୍ପ ଟିକେ ଖାଲି ମୁଁ ପକେଇବି ଖାଲି ଖିଚଡ଼ିରେ ଭେଜିଟେବଲ୍ସ, ଆଉ ବାକି ସବୁ ମୁଁ ତରକାରୀ କରିବି। ଏପଟେ ଦେଖନ୍ତୁ, ମୁଁ ଯେବେ ବି ପରିବା କାଟିବି, ଗାଜର ଉଜର ଯେତେବେଳେ ସୋନୁ ଏଠି ବସିଥିବ, ମାନେ ମୋର କାହିଁ ହିସ୍ସା। ତ ଏପଟେ ଦେଖନ୍ତୁ, ମୁଁ ବସେଇ ତ ଦେଲି ଏଇ ଛୋଟ ହଁ ମାନେ ଡେକ୍ଚିରେ, କିନ୍ତୁ ମୁଁ ହିସାବ ପାଇଲିନି, ଇଏ ପୁରା ବହୁତ ଓଭର ହେଇଗଲା। ମୁଁ ଟିକେ ହିସାବ ପାଇନି ଟିକେ ଏଇସବୁ ଜିନିଷରେ, ଏବେ ବି ମୁଁ ମାନେ ମୋର ଟିକେ ଚାଲେନି ଦିମାଗ। ତ ମୁଁ କହିଲି ଆଚ୍ଛା ଠିକ୍ ଅଛି, ଗୋଳେଇ ଘାଣ୍ଟି ଦିଏ। ତାପରେ ଅନ୍ୟ କାମ ସେପଟେ ଟିକେ ଥିଲା ତ ବ୍ୟସ୍ତ ଥିଲି ମୁଁ ଟିକେ, ସିଏ ହେଉଥାଉ, ତାପରେ ତାକୁ ଅଲଗା ଥରେ ସିଫ୍ଟ କରିଦେବି ବୋଲି ଭାବିକି ତାକୁ ମୁଁ ଛାଡ଼ିଦେଲି। ତାପରେ ଏପଟେ ଦେଖନ୍ତୁ, ମୁଁ ବଡ଼ ବଡ଼ ମୁଣ୍ଡା ମୁଣ୍ଡା ଆଳୁ କାଟିଛି। ଏଇଟା ମୁଁ ଖିଚୁଡ଼ିରେ ପକାଇବି, ଭାଜିକି ପକାଇଲେ ବହୁତ ଟେଷ୍ଟ ଲାଗେ ନା। ତ ଏଥିଲାଗି ଏପଟେ ମୁଁ ସେଇ ବ୍ୟବସ୍ଥା ସବୁ କରିଦେଉଛି। ଆଉ ଅଳ୍ପ ଦୁଇଟା ଚାରି ପାଞ୍ଚଟା ଫୁଲକୋବି, ସରି ଫୁଲକୋବି, ତାକୁ ବି ଭାଜିଦେଲି। ଆଉ ଏଥିରେ ଦେଖନ୍ତୁ ହାଲକା ଭାଜିଛି, ଆପଣମାନେ ଦେଖିପାରୁଥିବେ ମୁଁ ପୁରା କଡ଼ା କଡ଼ା ଭାଜିନି, ହାଲକା ଭାଜିଛି, କାହିଁକିନା ଦେଖନ୍ତୁ ତା ଭିତରେ ସେ ସିଝିବ, ସେଇଟା ହେଇଯିବ। ତ ଏଇଠି ଦେଖନ୍ତୁ ମୋର ଖିଚୁଡ଼ି ହେଇକି ପୁରା ରେଡ଼ି ହେଇଯାଇଛି। ଆଉ କେମିତି ଲାଗୁଛି ଆପଣମାନେ କମେଣ୍ଟ କରି କହିବେ। ଏଇ ଦେଖନ୍ତୁ, ଏଇ ବାସନରେ ମୁଁ ସିଫ୍ଟ କରିଦେଲି। ଏଇଟା ମୁଁ ଘରୁ ଆଣିଥିଲି, ମୋ ମାଆ ଦେଇଥିଲା ମୋତେ ଏଇଟା। ଆଉ ଘରୁ ଯେତେବେଳେ ଯାଇଥିଲି ଲାଷ୍ଟ, ସେ ଆସିଲା ବେଳେ ଏଇ ବାସନଟା ମୁଁ ନେଇକି ଆସିଥିଲି। ଯାହା ହଉ ଏଥିରେ ସିଫ୍ଟ ହେଇଗଲା, ନହେଲେ ମୋର ବହୁତ ପରେଶାନ ହେଇଯାଇଥାନ୍ତେ, ବହୁତ ପ୍ରୋବ୍ଲେମ୍ ହେଇଯାଇଥାନ୍ତା ପୁଣି ଗୋଟେ ଆଉ ଗୋଟେ ହଣ୍ଡାରେ। ତ ଏତେ ବଡ଼ ହଣ୍ଡା ନାହିଁ। ତ ଖିଚୁଡ଼ି ଖାଇସାରିଲା ପରେ ଆମେ ରେଷ୍ଟ କଲୁ। ରାତିରେ ସେଦିନ ରାମ ଟିକେ ଶୀଘ୍ର ଆସିଯାଇଥିଲେ, ତାଙ୍କର କ'ଣ ଗୋଟେ କାମ ଥିଲା। ତ କହିଲେ ମୁଁ ଏବେ ଫ୍ରି ଅଛି, ତ ସୋନୁକୁ ଆଉ ତୁମକୁ ଚାଲ ବୁଲେଇ ନେବି। ତ ମୁଁ କହିଲି ମୋର ମୁଁ ପୁରା ଅଫ୍ ଥିଲା, ମୁଁ କହିଲି ନା ମୁଁ ଯିବିନି, ତମେ ଗୋଟେ କାମ କର, ସୋନୁ ଛୁଆଟା ସେ ସବୁବେଳେ ଖାଲି ବୁଲିବ ବୁଲିବ କହୁଛି। ପୂଜାରେ ଗଣେଶ ପୂଜା ତ ବୁଲି ପାରିନଥିଲା।
ଆଟଲିଷ୍ଟ ତୁମକୁ ତାକୁ ଦଶହରାଟା ଟିକେ ବୁଲେଇ ଦିଅ। ତ ଦେଖନ୍ତୁ, ଏଠି ସମସ୍ତେ ବୁଲିବାକୁ ବାହାରିଛନ୍ତି। ଆଉ ଏଠି ସବୁ ଦେଖନ୍ତୁ କ'ଣ ଡାଇନୋସର, ଭୂତ, ସିଂହ ସବୁ ବନା ହେଇଛି, ତାକୁ ଦେଖୁଛନ୍ତି ସମସ୍ତେ, ଭିଡ଼ିଓସ୍ ବି କରୁଛନ୍ତି ତାର। ତ ସୋନୁକୁ ରାମ ନେଇଯାଇଥିଲେ, ଦୁଇ ଜଣ ବାପା ବେଟା ଯାଇଥିଲା। I think 9ଟା ବେଳକୁ ସେମାନେ ଗଲେ ବାହାରକୁ। ଆଉ କଟକର ତ ସବୁଠୁ ମାନେ ବେଷ୍ଟ ଜିନିଷ ହେଉଛି ଏଇ ଯେଉଁ ଲାଇଟିଙ୍ଗସ୍, ଗେଟ୍ ଗୁଡ଼ା ଯେଉଁ ବନାନ୍ତି, ସେଇଗୁଡ଼ା ହିଁ ସୁନ୍ଦର ଦେଖାଯାଏ। ମୋତେ ଆଉ କିଛି ଖାସ୍ ଏତେ ଲାଗେନି, କାହିଁକି ନା ମୁଁ ଯେତେ ଥର ବି ଏଠି ବୁଲିବାକୁ ଚେଷ୍ଟା କରେ ମନ ଦେଇକିନା, କାହିଁ ମୋତେ ଏତେ ପସନ୍ଦ ଲାଗେନି। ବିଙ୍ଗ ରାଉରକେଲା ପର୍ସନ୍, ମୋତେ ସେଠିର ପୂଜା ବହୁତ ପସନ୍ଦ। ତ ଏଥର ଏଠୁ ଅଛି। ତ ଦେଖନ୍ତୁ, ସୋନୁ ବୁଲାବୁଲି କରୁଛି। ଆଉ ଏଠି ଗଲା, ରାମଙ୍କ ସାଙ୍ଗରେ ବୁଲାବୁଲି କରିଲା। ଦେଖନ୍ତୁ ଭୂତ କେମିତି ହଁ କହୁଛି। ଲୋକମାନେ ସମସ୍ତେ ବି ଏସବୁ ଏନ୍ଜୟ କରନ୍ତି। ଲାଇଟ୍ ସବୁ ବନା ହେଇଛି, ତ ସାଇଡ଼୍ ସାଇଡ଼୍ରେ ଲୋକ ଦେଖି ଠିଆ ହେଉଛନ୍ତି। ତାପରେ ସୋନୁ ଦେଖନ୍ତୁ ମେଳା କେଉଁଠି ଲାଗିଥିଲା। ହଁ, ଏଇଟା ରାଣୀହାଟରେ। ରାଣୀହାଟ ଗୋଟେ ଜାଗା ଯେଉଁଠିକି ଟିକେ ସ୍ପେସ୍ ଅଛି ସାଇଡ଼୍ରେ, ତ ସେ ସେଇ ସାଇଡ଼୍ରେ ଯାଇକିନା ଟିକେ ମେଳା ଲାଗିଥିଲା। ତ ଦେଖନ୍ତୁ ବନ୍ଧୁକ ଫୁଟଉଛି। ତ ଫାର୍ଷ୍ଟ ଟାଇମ୍ ମାନେ ମୁଁ ଯାଇନି, ତ ରାମ ଭିଡ଼ିଓ କରୁଛନ୍ତି, ସେ ନିଜେ ଫୁଟେଇବାକୁ ଚେଷ୍ଟା କରୁଛି। ତ ଦେଖନ୍ତୁ ହେଉଛି ନା ନାହିଁ, ସେ ନିଜେ ଧରିପାରେନି ଆଟଲିଷ୍ଟ। ମାନେ ଆକ୍ଚୁଆଲି ସେ କ'ଣ କରେ, ଏବେ ପର୍ଯ୍ୟନ୍ତ ମାନେ କାଇଦାଟା ଠିକ୍ସେ ଜାଣିନି। ଥରେ କାଇଦାଟା ଜାଣିଦେବ ହେଲେ ସେ କରିବ। ତ ପ୍ରଥମ ଥର ସେ ଛୋଟ ବାବୁ ଦେଖନ୍ତୁ କେମିତି ଶିଖେଇ ଦେଲେ ତାକୁ କି କେମିତି ଧରିବୁ ବୋଲି। ତ ଏଠି ସେ ଚେଷ୍ଟା କରୁଛି। ଆଉ ପ୍ରଥମଟା ତାର ଟିକେ ହେଲାନି, ଆଉ ସେ ଯେମିତି ବି ପାରିଲା ସେମିତି ମାରିଲା। କିନ୍ତୁ କ'ଣ କହିବି, ବୁଲିବାର ତାର ମାନେ କ'ଣ ବହୁତ ସଉକ ଅଛି ବାବା ସାଙ୍ଗରେ, ସ୍ପେଶିଆଲି ତା ବାବା ସାଙ୍ଗରେ ବୁଲା। କିଛି ନହେଲେ ବି ରାମ ଯଦି ତାକୁ ଗୋଟେ ରାଉଣ୍ଡ ମାରିକି ବି ନେଇ ଆସିବେ ନା ରୋଡ଼ରୁ, ସେଟା ବି ତାର ବହୁତ ମାନେ ପସନ୍ଦର ଜିନିଷ ଗୋଟେ। ବାବା ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିବାଟା ବହୁତ କମ୍ ହେଇଯାଉଛି ଦିନକୁ ଦିନ। ସେଇଥିଲାଗି ସେ ଟିକେ ମାନେ କ'ଣ କହିଲେ ରଙ୍କାଳିଆ ଭଳିଆ ହେଉଛି, ସବୁବେଳେ ଖାଲି ବାବା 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 ହେଉଛି, କାହିଁକିନା ମୋ ସାଙ୍ଗେ ତ ଦିନ ଯାକ ରୁହେ। ଏଇ ଦେଖନ୍ତୁ, ଦେଖିଲେ ଫଟ୍ ସେ କେତେ ସୁନ୍ଦର ସେ ବନ୍ଧୁକଟା ବି ଧରିଲା ଆଉ ଏକଦମ ଏମ୍ କରିକି ମାରି ବି ଦେଲା। ମୁଁ ତ ଆଜି ପର୍ଯ୍ୟନ୍ତ ଗୋଟେ ବି ମାରିନି। ଯେତେ ଥର ବି ମୁଁ ଯାଇଛି, ମୁଁ ଜମା ମାରିପାରେନି। ତ ଏଠି ଦେଖନ୍ତୁ, ସେ ଏଠି ଏନ୍ଜୟ କରିକି ଆସିଲା ଆଉ ଖାଇ ପିଇକି ବି ଦୁଇ ଜଣ ବାପା ପୁଅ ସେଇଠୁ ବାହାରୁ ଆସିଲେ। ମୁଁ ୱେଟ୍ କରିଥିଲି ଘରେ। ଆଉ ଆସିଲା ବେଳକୁ I think 11ଟା ପରେ, ହଁ, 11ଟା ପରେ ହେଇଗଲା। ତ ଏଇଟା ହେଉଛି ନେକ୍ସଟ ଡେର ଭିଡ଼ିଓ, ମାନେ ନବମୀ ନୁହଁ, ନବମୀ ଦିନ ଆମର କିଛି ବି ଏମିତି ସେମିତି ପ୍ଲାନ୍ ନଥିଲା। ଏଇଟା ହେଉଛି ଦଶମୀ ଦିନ। ଯେହେତୁ ଦଶମୀରେ ଟିକେ ରାମଙ୍କର ମାନେ ଦିନ ବେଳାଟା ଫ୍ରି ଥିଲା ଟିକେ, ମାନେ ଲଞ୍ଚ ଟାଇମ୍ରେ ହିଁ ଆସିଥିଲେ। ଫ୍ରି ଟାଇମ୍ ମାନେ ଫ୍ରି ତ ନୁହଁ, ଦଶହରାରେ ବେଶୀ ଭିଡ଼। ତ ସେ ଖାଇବାକୁ ଯେଉଁ ଘରକୁ ଆସିଥିଲେ, ମୁଁ କହିଲି ଆଜି ଦଶହରାରେ ଗୋଟେ କାମ କର, ଚାଲ ଆମକୁ ଟିକେ ବାହାରେ ଖୁଆଇ ଦିଅ। ବୁଲିବା ତ ଛାଡ଼ ହେଲାନି କଟକରେ, ଆଉ ଖୁଆଇ ଦିଅ ସେଇ ବାହାନାରେ ଆଟଲିଷ୍ଟ। ତ ଖାଇସାରିଥିଲୁ, ଖାଇସାରିକି ଲଞ୍ଚ କଲୁ ଆମେ ବାହାରେ। ବାହାରେ ବୁଲିକି ଯେତେବେଳେ କହିଲେ ଗୋଟେ ରାଉଣ୍ଡ ମାରିକି ପଳେଇ ଆସିବା ନଈକୂଳ ସାଇଡ଼୍, ସେଇବେଳୁ ଆମେ ଦେଖିଲୁ, ଆରେ ଏଠି ତ ପଡ଼ିଆରେ ବଢ଼ିଆ ମେଳା ପଡ଼ିଛି। ମାନେ ମେଳା ମାନେ ଭିଡ଼ ହେଇଛି କ'ଣ। ଦେଖିଲା ବେଳକୁ ଆରେ ଆରେ ଆରେ, ଏଠି ତ ଗୋଟେ ଚମତ୍କାର ଜିନିଷ। ମାନେ ଏଇଟା ମୁଁ ବହୁତ ଦିନ ପରେ, ବାଉଁଶ ରାଣୀ କୁହନ୍ତି ନା କ'ଣ କୁହନ୍ତି ମୁଁ ଜାଣିନି। ଦେଖନ୍ତୁ କିନ୍ତୁ ସେ କେତେ ଫୋକସ୍ରେ କରୁଛନ୍ତି, ମୁଁ ଦେଖିକି ମାନେ କାବାସ। ଦେଖନ୍ତୁ ତ କେମିତି ହେଉଛି, ସ୍ପିଡ଼ଟା ବଢ଼ି ବଢ଼ି ଯିବ। ମୁଁ ତ କହିଲି, ମୁଁ ଗୋଟେ ମଣିଷ ଯିଏକି ଚାଲୁଥିବ ଭଲ, ମାନେ ସମତଳ ରାସ୍ତାରେ ବି ଚାଲୁଥିବ, ଦଡ଼ିକିନା ପଡ଼ିଯିବେ। ଏଠି ତାଙ୍କୁ ଦେଖିଲେ ସେ କେଡ଼େ ସୁନ୍ଦର, ମାନେ ମୁଣ୍ଡ ଉପରେ ଗୋଟେ କଳସ, ତା ଉପରେ ଫୁଲ, ତାପରେ ହାତରେ ବାଡ଼ି, ତାପରେ ଗୋଟେ ଗୋଡ଼ରେ, ତାପରେ ସେ ରସିରେ। ଅନବିଲିଭେବଲ୍, ଅନବିଲିଭେବଲ୍। ବହୁତ ଦିନ ପରେ ଏଇଟା ଦେଖିଲି ମାନେ ଆମେ।
ଆରେ, ଏଇଟା ଧରିବାଟା ମେନ୍। କ'ଣ କହିଲୁ, ଏଇ ଖୁଣ୍ଟ ଦିଟା ହେଲା।
ହଁ।
10 ଟଙ୍କାଟା ଦେବା।
ସେ ସେମିତି କରି କରିକି ଦେଖ କେମିତି ହେଇଗଲାଣି, ଚାଲି ଚାଲି ପଳେଇ ତାଙ୍କର ଅଭ୍ୟାସ ହେଇଗଲାଣି।
ଆଉ ଦେଖନ୍ତୁ, ଏପଟେ ବାଲିଯାତ୍ରା ପଡ଼ିଆରେ ଲୋକଙ୍କ ଭିଡ଼ ଲାଗିଲାଣି। କ'ଣ ପାଇଁ?
ରାବଣ, ଦଶାନନ।
ଏ ବାବା, ଏଠି ତ ଗୋଟେ ଦଶାନନ ରାବଣ ହେଇଛି। ଆଉ ଆପଣମାନେ ଜାଣିକି ବହୁତ ହି ମାନେ ବହୁତ ହି ହସିବେ, କାହିଁକି ନା ମୁଁ ଏଠି ରହିଲିଣି 12-13 ବର୍ଷ ହେଲାଣି କଟକରେ, but this is the first time, ପ୍ରଥମ ଥର ମୁଁ ଦେଖିଲି ଯେ କଟକରେ ରାବଣ ପୋଡ଼ି ହୁଏ ଆଉ ଗୋଟେ ରାବଣ ଦେଖିଲି। ମାନେ ଆମ ରାଉରକେଲାରେ ତ ଆଗରୁ ବିଶ୍ରା ମଇଦାନରେ ରାବଣ ପୋଡ଼ି ହେଉଥିଲା, ଏବେ କେଉଁଠି ହେଉଛି ମୁଁ ଜାଣିନି ଏତେ। ହଁ, ଏରୋଡ୍ରମ୍ ପଡ଼ିଆରେ ହେଉଛି, କିନ୍ତୁ ଏଇଠି କଟକରେ ମୁଁ ଏତେ ବର୍ଷ ପରେ ଦେଖିଲି। ଦେଖନ୍ତୁ ରାବଣକୁ। କିନ୍ତୁ ରାବଣଟା ତ ବଢ଼ିଆ ହେଇଛି, କିନ୍ତୁ ଆଉଟଫିଟ୍ଟା ଟିକେ ବଢ଼ିଆ ହେଇଥାନ୍ତା, ବଢ଼ିଆ ଆଉ ଟିକେ ଚକଚକିଆ ସୁନ୍ଦର କଲରଫୁଲ୍ ଜାମା ପିନ୍ଧେଇଥାନ୍ତା ରାବଣକୁ। ତ ଯାହା ହଉ, ଏତେ ବର୍ଷ ପରେ ରାବଣ ଦେଖିକି ଭାରି ଖୁସି। ଦେଖନ୍ତୁ ଭିଡ଼, ମାନେ ଧୀରେ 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 ଭିଡ଼ ଲାଗି ଚାଲିଛି, ସମସ୍ତେ ଆସିକି ଦେଖୁଛନ୍ତି। ତ ଆମେ ବି କହିଲୁ ଚାଲ ଆମେ ବି ଦେଖିବା। ତ ମା ପୁଅ ଦେଖନ୍ତୁ ନୂଆ ନୂଆ ଜାମା ପିନ୍ଧି ଦେଇଛୁ ଆମେ। ମୁଁ ଗୋଟେ ନୂଆ ଡ୍ରେସ୍ ପିନ୍ଧି ଦେଇଛି ଆଉ ପିନ୍ଧିକି, ସରି। ଆଉ ସୋନୁକୁ ଦେଖନ୍ତୁ, ସୋନୁର ବି ନୂଆ ଡ୍ରେସ୍, ରାମ ବି ନୂଆଟା ପିନ୍ଧିଛନ୍ତି। ଆଉ ଏଇ ଦେଖନ୍ତୁ, ଏଠି ଆମେ ଆସିଗଲୁ ଟିକେ ରାବଣ ଦେଖିବାକୁ। ଆଉ ଦେଖନ୍ତୁ ଏଠି ମୋର ମୁଁ ଟିକେ ମାନେ କରୁଛି, ଭିଡ଼ିଓ ବନଉଛି। ମୁଁ କହିଲି ଚାଲ ରାବଣ ସାଙ୍ଗରେ କମ୍ ସେ କମ୍ ମେମୋରି ତ ରହିବ ଯେ କଟକରେ ଥରେଟା ଦେଖିଲି ବୋଲି ମେମୋରି ରହିବ ଏ ଭିଡ଼ିଓ ମାଧ୍ୟମରେ। କିଏ ଦେଖନ୍ତୁ ନ ଦେଖନ୍ତୁ, ମୋର ଏଇଟା ମନେ ରହିବ ଏଇଟା ଜିନିଷଟା। ତ ଦେଖନ୍ତୁ, ରାମର ମୋର ଟିକେ ମ୍ୟାଚିଂ ମ୍ୟାଚିଂ ଡ୍ରେସ୍ ହେଇଯାଇଛି ନା, ଭଲ। ଆ ଭିଡ଼ିଓ କରିବୁ, ଜମା ଆଇଲାନି। ତାପରେ ମୁଁ ତାକୁ ଦେଖନ୍ତୁ ଦାବିକି ଧରିଛି, ନହେଲେ ସେ ପଳେଇବ। ସେ ଜମା ରହିବାକୁ ଖୋଜେନି ଭିଡ଼ିଓ କରିବା। ତ ଏଇଠି ଆମେ ଦେଖନ୍ତୁ ଟିକେ ଭିଡ଼ିଓ ଫିଡ଼ିଓ କରିଦେଲୁ। ଆଉ ତାପରେ ରାମ କହିଲେ ଚାଲ ସମୟ ହେଲାଣି, କାହିଁକିନା ରାମ ଟିକେ କହିଲେ ମୁଁ ରେଷ୍ଟ କରିବି, ତାପରେ ମୋର ଡ୍ୟୁଟି ଅଛି, ଚାଲ ପଳେଇବା ଘରକୁ। ତ ଏଠି ଦେଖନ୍ତୁ ଆମେ ସେଠୁ ଟାଟା ବାଏ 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 କରିଦେଲୁ ରାବଣକୁ। ଆଉ ବହୁତ ଇଚ୍ଛା ଥିଲା ଯେ ରାବଣ ପୋଡ଼ି ରାତିରେ କେମିତି ହୁଏ ଆମେ ଦେଖିବି ବୋଲି। ଆମ ପଟଟା ଆମେ ଦେଖିଛୁ, ରାଉରକେଲାରେ ଛୋଟବେଳେ ଦେଖିଥିଲୁ, କିନ୍ତୁ ଏଇଠି କେମିତି ହୁଏ ଇଚ୍ଛା ଥିଲା। କିନ୍ତୁ କ'ଣ କରିବା, ରାମଙ୍କ ତ ସମୟ ନାହିଁ। ତ ସେଠୁ ବାହାରିଲା ବେଳେ ଦେଖନ୍ତୁ ଏଠି ଗୋଟେ ଆଉ ଗୋଟେ, ଏଇଟା ହେଉଛି ଆମର କଲେଜ ଛକ। କଲେଜ ଛକରେ ମାଆଙ୍କର ଟିକେ ଦର୍ଶନ ହେଇଗଲା, କାହିଁକିନା ଆମେ ଟୋଟାଲି ସୋନୁ ହେଲା ଦେଖିଛି, ମୁଁ ତ ଟୋଟାଲି ଦେଖିନଥିଲି। ତ ଯାହା ହଉ ମାଆଙ୍କର ଟିକେ ଦର୍ଶନ ହେଇଗଲା ଏ ବର୍ଷ। ଟିଭିରେ ଦେଖିଛି, ଫୋନ୍ରେ ଦେଖିଛି, କିନ୍ତୁ ଏମିତି ପାଖରୁ ଦେଖିପାରିନଥିଲି। ତ ଯାହା ହଉ ଟିକେ ଦର୍ଶନ ହେଇଗଲା। ଆଉ ଏଇଟା ତ ଦଶମୀ ଦିନ ଥିଲା, ଆଉ ମାଆଙ୍କର ଦର୍ଶନ ଏ ବର୍ଷ ଯାହା ହଉ ମିଳିଗଲା। ପୁଣି ଆଉ ଗୋଟେ ବର୍ଷ ଅପେକ୍ଷାରେ ରହିଲୁ। ପୁଣି ଆର ବର୍ଷ ଯଦି ବଞ୍ଚିଥିବା, ସୁସ୍ଥ ଥିବା, ତାହେଲେ ପୁଣି ଆଉ ଥରେ ମାଆଙ୍କ ଦର୍ଶନ ହେବ। ତ ଏପଟେ ଦେଖନ୍ତୁ ପୁରା ଚାରିଆଡ଼େ ଲାଇଟ୍ସ ଲାଗିଛି ଆଉ ପୁରା ସୁନ୍ଦର ସେ ସଜାବଜ ହେଇଛି ଆଉ ବହୁତ ହି ସୁନ୍ଦର ଲାଗୁଛି। ତ ଦେଖନ୍ତୁ ଘରେ ଆସିକି ଆମେ ପହଞ୍ଚିଗଲୁ। ଆଉ ଘରେ ଆସିକି ପହଞ୍ଚିଲା ପରେ ସୋନୁକୁ ଆଉ ଜମା ଶୋଇବାକୁ ଦେଲାନି ରାମଙ୍କୁ। କହିଲା ବାବା ଚାଲ ଲୁଡ଼ୋ ଖେଳିବା। ତାର ଗୋଟେ ଅଭ୍ୟାସ ହେଇଯାଇଛି, ବାବା ଘରକୁ ଆସିଲା ମାନେ ଲୁଡ଼ୋ ଖେଳିବା। ତ ବାବା ଲୁଡ଼ୋ ଖେଳିବେ ସୋନୁ ସାଙ୍ଗରେ, କିନ୍ତୁ ଏପଟେ ଗୁଗି ଆଜି କ'ଣ କଲା ତାର, କହିଲା ମୋ ଘର କବାଟ ଖୋଲ ଖୋଲ, ମୁଁ ଆସିକି ମୁଁ ବି ଖେଳିବି। ସତରେ କେବେ ଏତେ ଜିଦ୍ଦି କରେନି, କିନ୍ତୁ ସେଦିନ ମାନେ ଭାରି ଜିଦ୍ଦି କଲା, କବାଟ ପୁରା ମୁହଁରେ ଟେକିଦେଲା ଆଉ କହିଲା ମୁଁ ଆସେ। ତ ଆମେ ତାକୁ ବାହାର କରିଦେଲୁ। ଦେଖନ୍ତୁ ଏଠି ସେ କ'ଣ କରୁଛି, ଜମା ଖେଳିବାକୁ ଦେଲାନି ତାଙ୍କୁ। ତାଙ୍କ ଡାଇସ୍ ନେଇଯାଏ, ତାଙ୍କ ଇଏ ନେଇଯାଏ, ସବୁ ନେଇଯାଏ। ଦେଖନ୍ତୁ ତା ଗୋଟି ସେ ଜାଣିପାରୁନି ସେଇଟା ଗୋଲିଆ ଗୋଲିଆ ଗୋଟି ଗୁଡ଼ା କି କ'ଣ। ଏଇ ଦେଖନ୍ତୁ ପୁଣି ଗୋଟି ନେଇଗଲା। ସେ ଖାଲି କହୁଛି ମୁଁ ଗୋଟି ନେଇକି ପଳେଇବି, ଜମା ତାଙ୍କୁ ଖେଳିବାକୁ ଦେଉନି। ବାପା ପୁଅ କହୁଛନ୍ତି ଆମେ ଖେଳିବୁ, କିନ୍ତୁ ଇଏ ଛୋଟ ପିଲା କହୁଛି ମୁଁ ଜମା ଖେଳେ। ଦେଖନ୍ତୁ ସୋନୁ ତାକୁ ରାଗିକି ଲାଷ୍ଟ ଗୋଟେ ଠୋ କରିକି ଦେଇଦେଲା। ତା ପାଇଁ ତ ମୁଁ ତାକୁ ବହୁତ ଗାଳି ବି ଦେଲି। ମୁଁ କହିଲି ଛୋଟ ଛୁଆଟା ସେ, ତାକୁ କାହିଁ ଏମିତି କଲୁ? ରାଗିକି ମୁଁ ତାକୁ ଗାଳି ବି କଲି। କିନ୍ତୁ ସିଏ ବେଳେବେଳେ ନା ଏଇଟା ଜାଣିକି କରେନି, ମାନେ ସିଏ ଜାଣିପାରେନି, ବେଳେବେଳେ ଏମିତି କରିଦିଏ, ବେଳେବେଳେ ଏମିତି କାମ କରେ। ତାପଟେ ଦେଖନ୍ତୁ ଡରିକି ପଳେଇ ଆସିଲା। ଆଉ ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଗୋଟେ ଛୋଟ ସା ଭିଡ଼ିଓ। କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଦେଖନ୍ତୁ ଏ ଚୋରକୁ ଡାଇସ୍ ନେଇକି ପଳେଇ ଯାଉଛି। ତ ଯଦି ଭିଡ଼ିଓଟା ଭଲ ଲାଗେ ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ଟା ନିଶ୍ଚୟ ଦେବେ। ଆଉ ବହୁତ କଷ୍ଟରେ ଗୋଟେ ଭିଡ଼ିଓ ବନେଇକି ଦେଉଛି, ଆଉ ମନଟା ବହୁତ ମାନେ କ'ଣ କହିବି, ବିଲକୁଲ ବି ଭଲ ନାହିଁ, କାହିଁକି ନା ପୂଜା ସମୟ କିଏ ବି ଚାହେଁ କି ମନଟା ଦୁଃଖରେ ରହିବାକୁ, କିନ୍ତୁ ଆମର ଏଥର ଟିକେ ମନ ଦୁଃଖ ଅଛି, କୁଆଡ଼େ ଯାଇପାରିନୁ, କୁଆଡ଼େ ବୁଲାବୁଲି ହେଇପାରିନି ସେଭଳିଆ। କ'ଣ କରିବା, ଚାକିରି ବାକିରି ଆମର ସେଇଭଳିଆ, ତ ଆମେ ସେଇ ଜିନିଷଟାକୁ ମାନିବାକୁ ଧୀରେ ଧୀରେ ଚେଷ୍ଟା କରୁଛୁ। ତ ଠିକ୍ ଅଛି, ଆଜି ପାଇଁ ରହୁଛି, ଟାଟା ବାଏ ବାଏ, ପୁଣି ନ୍ୟୁ ଭିଡ଼ିଓରେ ଦେଖାହେବ।
ବାଏ।